100 ଗ୍ରାମକୁ 60। ଏଇଠି ଆମ ଭଣଜା ଖାଉଛନ୍ତି। ହାଇ ଗାଇସ୍, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ପୁଣି ଥରେ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋତେ ଭଣଜା ଫୋନ୍ କରିଛନ୍ତି ଯାହାକି ଆଉ ଗୁଡାରି ଯିବା ପାଇଁ ବୋଲିକି। ସେ ନୂଆ ପାସବୁକ୍ ଖୋଲିବେ ତ ସେଥିପାଇଁ ବୋଲିକି ସେ କହିଛନ୍ତି, ମାମୁଁ ଆସନ୍ତୁ, ଗୁଡାରି ଯିବା, ଟିକେ କାମ ଅଛି, ମୋର ବାଇକ୍ ନାହିଁ, ଯାହାକି ବାଇନା ନେଇଛନ୍ତି, ତୁମେ ଆସ, ଟିକେ ସାହାଯ୍ୟ କର, ହେଲ୍ପ କର ବୋଲି କହିଲେ। ତ ମୁଁ ସେ ଭଣଜା ସହିତ, ମୋ ଭଣଜା ସହିତ ଯିବି ଗୁଡାରି। ଆଉ ଆଜି ସୋମବାର, ଆଜି ହାଟ ହେବ। ଆଉ ଏ ହାଟ ଟିକେ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଆସୁଛି, କ'ଣ କ'ଣ ବିକୁଛନ୍ତି, କ'ଣ ସବୁ ଅଛି। ତ ଦୋସ୍ତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ଦୋସ୍ତ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଗାଇସ୍, ମୁଁ ଏବେ କାରିକୁଟି ଗାଁରେ ପହଞ୍ଚିଲି, ଯାହାକି ଆମ ଭଣଜାଙ୍କ ଗାଁକୁ। ଆଉ ଦେଖ, ଆମର ଏଇଟା ଡ୍ୟାନ୍ସ ଟିମ୍ ଯାକ ଏଠି ଅଛନ୍ତି। ଅନ୍ଧ ଅନ୍ଧାର ହେଇ ଦିଶୁଛି ଭାଇ। ହଁ, ଏଇଠି ଦେଖାଯାଉଛି। ହଁ, ଦେଖ, ଆମର ଡ୍ୟାନ୍ସ ଟିମ୍କୁ ଦେଖେଇଦେଲି। ଆହୁରି ଅଛନ୍ତି ବହୁତ ପିଲା ଯାକ, ଏବେ ନାହାନ୍ତି, କାମକୁ ଯାଇଛନ୍ତି। ଆଦିବାସୀ ଲୋକ ନା, କାମ କରିବା ପାଇଁ ଯାଉଛୁ। ଏଇଟା ଆମ ସାଙ୍ଗଙ୍କର ଘର, ଭିତରେ ଯାଉଛି, କିଏ ଅଛନ୍ତି ନା ନାହିଁ। ଓଏ ହୋ, ଯାହାର ଯାହାର ନେଇ ମାଝରେ ଖାଉଛନ୍ତି ଘରେ, ତ ପରେ ଯିବା। ଆମ ସାଙ୍ଗ ନାହାନ୍ତି, ଏବେ ହିଁ ସାଇକେଲରେ କୁଆଡ଼େ ଯାଏ ଗଲେ ବୋଲିକି କହିଲେ ଭାଇ ଆଙ୍କେ। ତ ଫ୍ରେଣ୍ଡ, ସାଙ୍ଗର ଘର ଦେଖିବେ କି? ମୁଁ ଯେମିତି ଗରିବ, ସେ ବି ସେମିତି ଗରିବ। ତ ମୋ ଘର ଯେମିତି ଦେଖିବେ, ତାଙ୍କର ଘର ବି ସେମିତି ଦେଖିବେ। ଏଇଟା ବି ମୋ ଘର, ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ପିଲାଦିନର, ତାଙ୍କ ନାଁ ସିମନ। ଗୋଟେ ଭିଡ଼ିଓରେ ଦେଖିଥିବେ ତାଙ୍କୁ। ଦେଖନ୍ତୁ ତାଙ୍କ ଘରକୁ। ନାଇଁ, ବିନା ପରମିସନରେ ମୁଁ କରିପାରିବିନି ମୋ ଘର, ତଥାପି କରିପାରିବିନି, ସରି, ମୋତେ କ୍ଷମା କରିବେ। ଆଉ ମୋ ସାଙ୍ଗକୁ କେବେ ହେଲେ ପରମିସନ୍ ମାଗିବି, ତାପରେ ଘର ସବୁ ଯାକ ଦେଖେଇଦେବି। ଠିକ୍ ଅଛି ଦୋସ୍ତ, ଗାଁ ଦେଖେଇ ଯାଉଛି। ଏଇଠି ଆମ ଭଣଜା କୁଆଡ଼େ ଯାଇଥିଲା କିଏ ଜାଣି। ହଁ, ଏବେ କୁଣ୍ଡା କୁଣ୍ଡି ଚାଲୁଛି ଆଜ୍ଞା। ଦେଖ ଆମ ଭଣଜାକୁ। ଆମେ ଯିବୁ ଗୁଡାରି ଆଉ ହାଟକୁ, ତମେମାନେ ଦେଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭଣଜା ଘରେ ଅଛି, ଯାଇକି ଆମ ନାନୀ ଘରେ ଅଛି। ଆଉ ଏବେ ରେଡ଼ି ହେଲେ ଭଣଜା, ମୁଁ ତ ରେଡ଼ି ହେଇ ଆସିଛି। ଆଉ ଯିବୁ, ହାଟ ଦେଖେଇଦେବି ଗୁଡାରି। ଗୋଟେ ଦେଖିଥିବେ ହାଟ, ହେଲେ କେବେ ଦେଖିନଥିବେ ମୋ ଚ୍ୟାନେଲରେ।
ଭଳିଆ ବାହାରି ପଡୁଛି ଆଜ୍ଞା ମଳକଣ୍ଠ। ଆଜ୍ଞା, ମଳକଣ୍ଠ ବହୁତ ଖରାପ ରୋଗ। ଦାମିକା ଦାମିକା ମେଡିସିନରେ ବି ସେଇଟା କ୍ୟୁର ହଉନାହିଁ। କିନ୍ତୁ ଏ ତୈଳ କେମିତି ଲଗେଇବ ଆପଣ? ଝାଡ଼ା ବସିବା ପରେ, ପାଣି ଫାଣି ନେବା ପରେ ଆଜ୍ଞା, ଏଇ ତୈଳ ଯୋଡ଼େ ଠୋପା ହାତ ଟିକେ କାଢ଼ନ୍ତୁ। ଆଉ କାଢ଼ିକିରି ଆଜ୍ଞା ସେ ଲିଙ୍ଗ ୟା ସେଇ ଯୋଉ ଗଜା ବାହାରିଛି।
କେମିତି ଅଛ? ହାଇ କର। ହେଲେ ଗାଁ ଭଣଜା। ହଁ, ଡ୍ରେସ୍ ଦୋକାନ ଏଠି ବସିଛି, ଏଠି ଗୋଟେ ଭଜା ଅଛି। ତ ଏଇଠି ଦେଖ ମାଛ। ଏଇଟା କେମିତି ମାମା ମାଛ? 100 ଗ୍ରାମକୁ 60। ଏଇଟା କେମିତି ଅଛି? 100 ଗ୍ରାମକୁ 30। ଏଇଟା?
ଏଇଟା 50।
ଏଇଟା 50 100 ଗ୍ରାମ। ଓ କୋଉଟା 50 ସେଇଟା? ଏଇଟା?
ଏଇଟା ହେଲେ ଗୋଟେ।
50। ଏଇଟା ବି?
100 ଗ୍ରାମକୁ 80।
80। ଏଇଟା କେମିତି ଗୋଟେ ଗୋଟେ ଲାଗି? କେଜି କି?
କେଜି କି?
ଏଇଟା ସିଷ୍ଟମ, ଏଇଟା 40 ଟଙ୍କାରେ, 20 ଟଙ୍କାରେ, 50 ଟଙ୍କାରେ ଏମିତି ନେଲେ ହବ ନା? ଗୋଟେ ଗୋଟେ କେତେ କହିବ?
ହଁ ହଁ।
ଗୋଟାକୁ କେତେ କହିବ?
ହଁ। ଦେଖନ୍ତୁ ଜିଲାପି କେମିତି ବନାଉଛନ୍ତି ଆମର ଭାଇନା।
ଆଜି କଲେକ୍ଟର ଆଇବ ଦେଖ।
ହଁ, ପଇସା ମାଗିଦେବୁ ନା କଲେକ୍ଟରକୁ, ଏତେ ପରିଶ୍ରମ କରୁଛନ୍ତି ବୋଲି। ତ ଗାଇସ୍, ବର୍ତ୍ତମାନ ଆମେ ଗୁଡ଼ାରେ ପହଞ୍ଚିଛୁ ବଣଝାରୀ। ଆମେ ଏଇଠି ଗୋଟେ ଜନସେବା କେନ୍ଦ୍ରରେ ଗୋଟେ ଅଛୁ, ଯାହାକି ନୂଆ ପାସବୁକ୍ ଖୋଲିବାର ଅଛି। ଦେଖାଇ ଦେଉଛି ରାସ୍ତା।
ଗାଇସ୍, ବର୍ତ୍ତମାନ ଖାଇବା ପାଇଁ ଆଇଛୁ, ଦେଖିପାରୁଥିବେ। ପେଟେ ଖାଇବୁ, ତାପରେ ଆମେ ପଳେଇ ଯିବୁ ଏଠୁ। ଆମର କାମ ତ କମ୍ପ୍ଲିଟ୍ ହେଇଯାଇଛି। ଯିଏ ବି ନୂଆରେ ଦେଖୁଛ, ସବସ୍କ୍ରାଇବ୍ କରିଦେବ। କେମିତି କରିଦେବ ଜାଣିଛ ନା? ଦବେଇ କରିଦେବ ଆଉ ପାଖରେ ଥିବା ଘଣ୍ଟି ବଜେଇକି ଯିବ। ଯଦି ଘଣ୍ଟି ବଜେଇବା ଫଳରେ କ'ଣ ହେବ କି, ଯେତେବେଳେ ବି ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ ଆପଣମାନଙ୍କୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଭାଇ, ଆମକୁ ତ ବହୁତ ଭୋକ ହେଉଛି, ଆମେ ଖାଇବୁ, ତାପରେ ପଛେ କଥା।
କ'ଣ କ'ଣ ଦେଇଛନ୍ତି? ତ ହ୍ୟାଲୋ ଗାଇସ୍, ସବୁ କାମ ସରେଇ ଦେଇକି ଏବେ ଏଠି ଖାଇବା ପାଇବା ବୋଲିକି ଆସିଛୁ, ଯାଇକି ଏଠି ହୋଟେଲରେ। ସେ ହୋଟେଲ ନାଁକୁ ଦେଖିଥିବେ, ଆଉ କହିବିନି ନା ଧରେ କେମିତି ଅଜବ ଲାଗୁଛି ମୋତେ। ଦେଖ କ'ଣ କ'ଣ ଦେଇଛନ୍ତି ଭାଉଜ। ସେ ଆଦିବାସୀ ଲୋକ ଏକା ଏଠି ହୋଟେଲ ଖୋଲି ଦେଇଛନ୍ତି। ପିଆଜ ଟିକେ ଦେଲେ। ତ ଦୋସ୍ତ, ଏବେ ଭୋଜନ ପାନ କରିଦେଇ କରି ଆମେ ଘରକୁ ଯିବୁ। ତ ଦୋସ୍ତ, ଏଇଠି ଆମ ଭଣଜା ଖାଉଛନ୍ତି, ମୋତେ ବି ଦିଆହେଇଛି। ଏଠି ଚିହ୍ନା ପରିଚୟ ହୋଟେଲ ତ, ସେଥିପାଇଁ ଏଠି ଆସିଛି ଖାଉଛୁ। ତ ଫ୍ରେଣ୍ଡସ୍, ଯାହା ଘର ମୁଁ ଯାଇଥିଲି, ଏବେ ସେ ବାଟରେ ଦେଖା ହେଇଗଲେ। ଇଏ ମୋ ଫ୍ରେଣ୍ଡ, ତାଙ୍କର ଯାଇଥିଲି, ମୋତେ ଛାଡ଼ିକି ସେ ଚାଲି ଯାଇଥିଲା, ସାଇକେଲରେ ଆଇଥିଲା।
ଚାଲି ଯାଇଥିଲା ନାଇଁ।
ଏଇଠି KTM ବାଇକ୍ରେ ଆସିଥିଲା ସେ।
ବାଇସାଇକେଲ।
KTM ବୋଲି କହିଲି ତମକୁ।
ବାଇସାଇକେଲ। ଓକେ, ହଉ, ଠିକ ଅଛି, ପରେ ଦେଖା ହେବା, ପରେ ପରେ।
ଭିତରେ ଭିତରେ ରହିବ କି? ଆସ ଯିବା ନାହିଁ କି? ଗାଡ଼ିରେ ଆଇବ କି? ତାକୁ ଗାଡ଼ିରେ ଆଣେ, ଆମ ବଡ଼ଜା ଗାଡ଼ିରେ ଆଣ।
କଷ୍ଟମର ଗାଡ଼ି କିଣିବା।
ଏ ଗାଡ଼ି ଭିତରେ ଫୁଇଲା ଆମର ଭଣଜା, ସେ ବାହାରୁନି। ମୁଁ କେବେ ଗାଡ଼ି ଦେଖିନି, ସେ ସେଥିପାଇଁ ଏଠି ଗାଡ଼ି ଭିତରେ ଥାଇକି ଖେଳୁଛି। ଫିନିସିଂ ଆମ ଭଣଜା କରିବ, ସେ କେମିତି କରିବେ ମୁଁ ଜାଣିନି। ତାଲିକାରେ ସେ କରିବେ ତାଙ୍କ ଷ୍ଟାଇଲରେ, ତାଙ୍କ ବ୍ଲଗିଂରେ ଯେମିତି କରୁଛି ସେମିତି ଫିନିଶ କରିବେ ଏ ଭିଡ଼ିଓକୁ।
ତ ଗାଇସ୍, ବର୍ତ୍ତମାନ ଆପଣମାନେ ତ ଦେଖି ସାରିବେ ଆମ ଭିଲେଜର ମାର୍କେଟ। ଆଗକୁ
ହେଲେ ମୁଁ ଯାଉଥିବି, ଆସ ନା।
କୁଆଡ଼େ ଯିବୁ? ଆରେ ବାକି।
ତ ଗାଇସ୍, ଫାଇନାଲି ଆମେ ଆଉ କିଛି କହିବୁ ନାହିଁ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛ, ଆପଣଙ୍କ ପାଇଁ ସବୁଠୁ ମୂଲ୍ୟବାନ ଜିନିଷ ସାଲ୍ୟୁଟ୍ କରୁଛୁ। ଆଉ ଯିଏ କରିନ, ପ୍ଲିଜ୍ ଦବାଇ ଦେବ ଆଉ ପାଖରେ ଥିବା ଘଣ୍ଟି ବଟନ୍କି ବି ଦବାଇ ଦେବ ଆଉ ରେଡ୍ ରଙ୍ଗର ଦେଖାଯାଉଥିବ ସବସ୍କ୍ରାଇବ୍,
ସେଟା ନାଇଁ କି ଆମ ସାଙ୍ଗ କେତେ
ତାକୁ ବି ଦବାଇ ଦେବ। ତ ଗାଇସ୍, ମୁଁ ଏତିକି କହି ରହୁଛି। ବନ୍ଦେ ମାତରମ୍, ଜୟ ଭାରତ, ବାଏ।